ନମସ୍କାର, welcome to my channel Healthify Odisha। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଉଳ ଖିରି ରେସିପି, ଯେଉଁଟାକି ବନେଇବା ବହୁତ ହି ଇଜି ଆଉ ଏଟାକୁ ମୁଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛି। ଏଟାକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଇନଷ୍ଟାଣ୍ଟ ବନେଇ ପାରିବେ। ତ ଚାଲନ୍ତୁ ତାହେଲେ ୟାର ଆମେ ରେସିପି ଦେଖିନେବା। ଖିରି ବନେଇବା ପାଇଁ ଏଠି ମୁଁ ୟୁଜ୍ କରିଛି ସୋନା ମସୁରୀ ରାଇସ୍ ଆଉ ଏଠି ମୁଁ 50 ଗ୍ରାମ ରାଇସ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ବାସମତୀ ରାଇସ୍ ବି ୟୁଜ୍ କରିପାରିବେ। ଯେହେତୁ ବାସମତୀ ରାଇସ୍ର ଦାନା ଗୁଡ଼ାକ ଟିକେ ଲମ୍ବା ଥାଏ, ତ ତାକୁ 5ରୁ 10 ସେକେଣ୍ଡ ଯାଏଁ ଗ୍ରାଇଣ୍ଡରରେ ଥରେ ବୁଲେଇ ନେବେ, ତାପରେ ତାକୁ ୟୁଜ୍ କରିବେ। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା ଆଉ ସେଥିରେ ଅଳ୍ପ ପାଣି ଆଡ଼୍ କରିକି ତାକୁ 30 ମିନିଟ୍ ଯାଏଁ ସୋକ୍ ହେବା ପାଇଁ ଛାଡ଼ିଦେବା। ଚାଉଳ ସୋକ୍ ହେବା ଟାଇମ୍ରେ ଆମେ ଆଉ ସବୁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ଖିରି ପାଇଁ, ତାକୁ ରେଡ଼ି କରିନେବା। ଏଠି ମୁଁ ଅଳ୍ପ ଆଲମଣ୍ଡ ନେଇଛି ଆଉ ଅଳ୍ପ କାଜୁ ନେଇଛି। ଆଲମଣ୍ଡକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏଠି ଆପଣ କେଉଁ ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଏଠି ଆପଣ କିସମିସ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଲମଣ୍ଡ ଆଉ କାଜୁ ହିଁ ୟୁଜ୍ କରୁଛି। ତାପରେ ଏଠି ମୁଁ ନେଇଛି 60 ଗ୍ରାମ ଚିନି ଆଉ ଅଳ୍ପ ଅଳେଇଚ ପାଉଡ଼ର। ଆଉ ଏଠି ଆମକୁ ଦରକାର ପଡ଼ିବ 1 ଲିଟର କ୍ଷୀର, ଯେଉଁଟାକି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରିଛି। 30 ମିନିଟ୍ସ ପରେ ଏଠି ଆମର ଚାଉଳ ବହୁତ ହି ଭଲରେ ସୋକ୍ ହେଇଯାଇଛି। ଆପଣ ତାକୁ ହାତରେ ପ୍ରେସ୍ କରିକି ବି ଦେଖିପାରିବେ, ସେଇଟା ଆରାମସେ ଭାଙ୍ଗିଯିବ। ଏଠି ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଖିରି ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ ଯେଉଁ 1 ଲିଟର କ୍ଷୀରକୁ ରଖିଥିଲେ, ତାକୁ ଆଡ଼୍ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି କ୍ଷୀରକୁ ଫୁଟିବା ପାଇଁ ଦେବା ଆଉ କ୍ଷୀରକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ନହେଲେ କ୍ଷୀରର ଉପରେ ସର ପଡ଼ିଯିବ ଆଉ କ୍ଷୀର ତଳପଟୁ ଲାଗି ବି ଯିବ। କ୍ଷୀର ଉପରେ ସର ପଡ଼ିଗଲେ ଯେଉଁ କ୍ଷୀରିରେ ଯେଉଁ କ୍ରିମିନେସ୍ ଥାଏ, ସେଇଟା ଆଉ ଆସିବନି ଆଉ କ୍ଷୀରିର ଟେକ୍ସଚର୍ ବି ଏତେ ଭଲ ଲାଗିବନି। 5ରୁ 7 ମିନିଟ୍ ଭିତରେ କ୍ଷୀର ଭଲରେ ଫୁଟି ଆସିବ ଆଉ କ୍ଷୀର ଭଲରେ ଫୁଟିଯିବା ପରେ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ତାକୁ ଛାଣିକି ଏଠି ପକାଇ ନେବା। ଆଉ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଏବେ ଷ୍ଟାର୍ଟ ହେଲା ଖିରି ବନେଇବାର ମେନ୍ ପ୍ରୋସେସ୍, ଯେଉଁଥିରେ କି ଆମକୁ ଚାଉଳକୁ କ୍ଷୀର ସହିତ ବହୁତ ହି ଭଲ ଭାବରେ କୁକ୍ କରିବାର ଅଛି, ଯେତେ ଟାଇମ୍ ଯାଏ ଚାଉଳ ଭଲରେ କୁକ୍ ହେଇଯାଏନି ଆଉ କ୍ଷୀରର କ୍ୱାଣ୍ଟିଟି ହାଫ୍ ହେଇଯାଏନି। ଏବେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବା। ଦେଖିବେ, କ୍ଷୀର ଯେତେବେଳେ ଅଳ୍ପ କମି କମି ଆସିବ, ସେଇ ଟାଇମ୍ରେ କରେଇର ଚାରିପଟେ ତା'ର ସର ଜମିଯାଏ। ତ ୟାକୁ ବି ଆମେ ଏମିତି ବାହାର କରିକି କ୍ଷୀରି ସହିତ ମିଶାଇବା, ତାକି କ୍ଷୀରିର ବହୁତ ହି ଭଲ ଟେକ୍ସଚର୍ ଆସିବ ଆଉ ବହୁତ ହି କ୍ରିମିନେସ୍ ରହିବ। ଏଠି ମୁଁ ଚାଉଳକୁ କ୍ଷୀର ସହିତ ପ୍ରାୟ 30 ମିନିଟ୍ କୁକ୍ କରିଛି ଆଉ ଏଠି ଆମର ଚାଉଳ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି ଆଉ କ୍ଷୀର ବି ଏଠି ଆମର ହାଫ୍ ହେଇଯାଇଛି। ତ ଏଇ ଟାଇମ୍ରେ ଚାଲନ୍ତୁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଥିଲେ, ସେଇ ସବୁକୁ ଆଡ଼୍ କରିନେବା। ୟା ସହିତ ଆମେ ଚିନିକୁ ବି ଆଡ଼୍ କରିନେବା ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ତାପରେ ଲାଷ୍ଟରେ ଆମେ ଯେଉଁ ଅଳେଇଚ ପାଉଡ଼ର ରଖିଥିଲେ, ତାକୁ ଏଠି ଆଡ଼୍ କରିନେବା ଆଉ ତାକୁ ବି ଭଲରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ୟାକୁ କୁକ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଆମେ ୟାକୁ କଭର୍ କରିନେବା ଆଉ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା, ତାକି କ୍ଷୀରି ଟିକେ ଉଷୁମ ହେଇଯିବ। ସେମିତି ହିଁ କ୍ଷୀରି ମୋତେ ପସନ୍ଦ। ଯଦି ଆପଣ ଇନଷ୍ଟାଣ୍ଟ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗରମ ଗରମ କ୍ଷୀରି ବି ଆପଣ ସର୍ଭ କରିପାରିବେ। ତ ଚାଲନ୍ତୁ, 5 ମିନିଟ୍ ପରେ ଏଠି ଆମେ କ୍ଷୀରିକୁ ସର୍ଭ କରିନେବା। ମୁଁ ଆଶା କରୁଛି କି ଆପଣଙ୍କୁ ଏ ରେସିପି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।